ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ, ଆଜି ଆମ ଗ୍ରାମର ଯୁବ କମିଟିର ସାହାଯ୍ୟର ହାତ ବଢ଼ାଇବା, ସବୁରି ମୁହଁରେ ଖୁସି ଆଣିବା, ଦୁଃଖ ହଉ ସୁଖ ହଉ ସାହାଯ୍ୟ କରିବା ଆମ ଯୁବ କମିଟି କୁର୍ଲା ଗ୍ରାମର। ଆଜି ଆମ ଗ୍ରାମର ଏଇ ଯେଉଁ ଆମର ମାଗୁବାଇଙ୍କର ଯେଉଁ ବିବାହ କାମ ବାକି ଥିଲା, ତାଙ୍କୁ ଆମର 125 ଜଣ ଅଛୁ ଆମ ଗ୍ରୁପ ତରଫରୁ ତାଙ୍କୁ ସାହାଯ୍ୟ କରୁଛୁ। ଆଉ ସେ ମଧ୍ୟ ଆମ ଗ୍ରୁପରେ ଏଡ଼େଡ଼ ଅଛି। ଆଉ ତାଙ୍କୁ ଆଜି ଆମେ 62,500 ଦିଆଗଲା ଆମର ଗ୍ରୁପ ତରଫରୁ। ଆପଣମାନେ ଦେଖିପାରୁଥିବେ, ଆଜି ବହୁତ ସାହାଯ୍ୟ ହେଉଛି। ଦେଖନ୍ତୁ, ଆଗକୁ ମଧ୍ୟ ଯେମିତିକି ଆମ ଗ୍ରୁପ ତରଫରୁ, ଆମ ଗ୍ରୁପରେ ଯେତେ ଜଣ ଅଛନ୍ତି ଆମର ସଦସ୍ୟ, ତାଙ୍କୁ ଆମେ ଜମି ବା ସୁନା ଗହଣା ତାଙ୍କୁ ବନ୍ଧା କରିବା ପାଇଁ ଆମେ ଦେବୁ ନାହିଁ। ସେ ବନ୍ଧା କଲେ ଆଗାମୀ ଦିନରେ ସେମାନେ ଆଉ ଉପରକୁ ବଢ଼ିପାରିବେ ନାହିଁ, ତଳକୁ ତଳକୁ ତଳ ରହିଯିବେ। ଦର୍ଶକ ବନ୍ଧୁ, ଗାଁ ଗାଁରେ ମଧ୍ୟ ଆପଣ ଗ୍ରୁପ କରନ୍ତୁ ଆଉ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆମେ ଏମିତି ଭାବିକିନା ଆମ ଗ୍ରୁପ ଯେଉଁ 125 ଜଣ ଆମ ଯେଉଁ ଯୁବ କମିଟି, ଆମେ ଏଇ ଚିନ୍ତା ନେଇକରି ଆମେ କରିଛୁ ଗ୍ରୁପଟା। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖିପାରୁଥିବେ, ଆଜି ଆମ କୁର୍ଲା ଗ୍ରାମର କମିଟି, ମାନେ ଆମ ଯୁବ କମିଟି ଆମର ଆଜି ବର୍ତ୍ତମାନ ଆଉ ଜଣଙ୍କର ଆମର ଗ୍ରୁପ ଭିତରର ତାଙ୍କୁ ଟଙ୍କା ଦରକାର ଥିଲା। ଆମର ଗ୍ରୁପର ସାହାଯ୍ୟର ହାତ ବଢ଼ାଇବା ଆଜି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମର ଗ୍ରୁପର ଭାଇମାନେ କ'ଣ କହିବେ କି ଭାଇନା? ଆମର ଯୁବ କମିଟି ଆମର ସବୁର ମୁହଁରେ
ତାପରେ ପରେ ଆଉ ଜଣଙ୍କୁ, ଆମ ଗ୍ରୁପର ଚତୁର ଗୌଡ଼ଙ୍କୁ ମଧ୍ୟ ତାଙ୍କୁ 62,500 ଟଙ୍କା ଦିଆଗଲା। ତାଙ୍କର କିଛି ଦେଖନ୍ତୁ ଦୃଶ୍ୟ, ଆମର ଯେଉଁ କମିଟି ତରଫରୁ ତାଙ୍କୁ ପଇସା ପ୍ରଦାନ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ଗ୍ରୁପ ତରଫରୁ ଆମ ଯୁବ କମିଟି କୁର୍ଲା ଗ୍ରାମର ସାହାଯ୍ୟର ହାତ ବଢ଼ାଇବା, ସବୁରି ମୁହଁରେ ଖୁସି ଆଣିବା, ଦୁଃଖ ଓ ସୁଖ ସାହାଯ୍ୟ କରିବା ଆମ କୁର୍ଲା ଗ୍ରାମର ଯୁବ କମିଟି। Thank you ଯୁବ କମିଟି, ବହୁତ ବହୁତ ଧନ୍ୟବାଦ ଦେବି। ଭାବି ଚିନ୍ତିକରି ବହୁତ ଭଲ କାମ କଲ, ମୋତେ ସେଥିପାଇଁ ଭଲ ଲାଗିଲା। ଆଉ ଅନ୍ୟନ୍ୟ ଗାଁର ଲୋକ ମଧ୍ୟ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ସେ ଗ୍ରୁପ୍ ଖୋଲନ୍ତୁ, ଲୋକକୁ ବହୁତ ସାହାଯ୍ୟ ହେବ। ଏମର୍ଜେନ୍ସି କାମ ପାଇଁ ବହୁତ ଭଲ ଲାଗିବ, ଆପଣଙ୍କୁ ସାହାଯ୍ୟ ହେବ। ଟିକେ ମଧ୍ୟ ସାହାଯ୍ୟ ହେବ। ଆପଣମାନେ ଜାଣିଛନ୍ତି, ଗ୍ରୁପର ଆଦାୟ କରେ। ବର୍ଷା ଦିନ ହଉ, ଖରା ଦିନ ହଉ ମଧ୍ୟ ଆପଣଙ୍କୁ ସାହାଯ୍ୟ ହେବ, କିଛି ବନ୍ଧା କରିବାକୁ ପଡ଼ିବ ନାହିଁ।